ମନରୁ ନଲିଭୁଣୁ ଏବେ ଦେଶର ରାଜଧାନୀ ଦିଲ୍ଲୀରେ ପୁଣି ମାଡ଼ି ଚାଲିଛି ଆଉ ଏକ ସାଂଘାତିକ ଭୂତାଣୁ। ମାତ୍ର ଗୋଟିଏ ଦିନରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଦେଖୁ ଦେଖୁ ସଂକ୍ରମଣର ବେଗ ବଢ଼ିଯାଇଛି ପୂରା 8 ଗୁଣ। ହସ୍ପିଟାଲଗୁଡ଼ିକରେ ବଢୁଛି ରୋଗୀଙ୍କ ଭିଡ଼, ଆଉ ଖୋଦ୍ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବେ ହାଇ ଆଲର୍ଟରେ। ତେବେ ଏ ଭାଇରସ୍ କେତେ ବିପଜ୍ଜନକ, ଆସନ୍ତୁ ଜାଣିବା। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଏବେ H1N1 ବା ସ୍ୱାଇନ୍ ଫ୍ଲୁ ସଂକ୍ରମଣ ଏକ ଚିନ୍ତାଜନକ ରୂପ ନେଇଛି। ସ୍ଥିତି ଏପରି ହୋଇଛି ଯେ ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗର ନିଦ ହଜିଯାଇଛି। ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ତୁରନ୍ତ ଏକ ଉଚ୍ଚସ୍ତରୀୟ ଜରୁରୀ ସମୀକ୍ଷା ବୈଠକ ଡାକିଛନ୍ତି। ଏହି ବୈଠକରେ ସଂକ୍ରମଣ ରୋକିବା ସହ ହସ୍ପିଟାଲଗୁଡ଼ିକର ପ୍ରସ୍ତୁତି ନେଇ ଚର୍ଚ୍ଚା ଚାଲିଛି। ତେବେ ଦିଲ୍ଲୀରେ ମାତ୍ର 24 ଘଣ୍ଟା ମଧ୍ୟରେ 114 ଜଣ ନୂଆ H1N1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବ ମାସ ତୁଳନାରେ ଏହି ସଂଖ୍ୟା ପ୍ରାୟ 8 ଗୁଣ ବୃଦ୍ଧି ପାଇଛି ଏବଂ ମୋଟ ମାମଲା ଏବେ 1777ରେ ପହଞ୍ଚି ସାରିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଋତୁ ପରିବର୍ତ୍ତନ, ବାୟୁମଣ୍ଡଳରେ ଆର୍ଦ୍ରତା ଏବଂ ପ୍ରଦୂଷଣ ଯୋଗୁଁ ଏହି ଭୂତାଣୁ ଖୁବ୍ ଶୀଘ୍ର ବ୍ୟାପୁଛି। ଥଣ୍ଡା ଓ କାଶ ସାଧାରଣ ମନେ ହେଉଥିଲେ ମଧ୍ୟ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦେଉଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ବଡ଼ ସରକାରୀ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକୁ ଆଲର୍ଟ କରାଯାଇଛି। Isolation ward, ventilator, oxygen support ଏବଂ ଜରୁରୀ ଆଣ୍ଟିଭାଇରାଲ ଔଷଧ ଯେପରି କମ୍ ନ ପଡ଼େ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବଳ ଜ୍ୱର, କ୍ରମାଗତ କାଶ, ଗଳା ଦରଜ, ନାକରୁ ପାଣି ବୋହିବା, ଶରୀର ଏବଂ ଗଣ୍ଠି ଯନ୍ତ୍ରଣା ହେବା ଏହାର ପ୍ରାଥମିକ ଲକ୍ଷଣ। ବିଶେଷ କରି ଛୋଟ ପିଲା, ବୟସ୍କ ଏବଂ ପୂର୍ବରୁ ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଏହା ଅଧିକ ବିପଜ୍ଜନକ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।